ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଏହି ଦିବସରେ ନବୀନ ମଧ୍ୟ ବହୁତ ଦାବି ରଖିଛନ୍ତି ସରକାରଙ୍କ ପାଖରେ, ବହୁତ କଥା ମଧ୍ୟ କହିଛନ୍ତି ଲୋକଙ୍କ ପାଇଁ। ଆପଣମାନେ ଜାଣିଛନ୍ତି, କାଲି ଅଗଷ୍ଟ 16ରେ ଜନଜାଗରଣ କରିବା ପାଇଁ ଯାଉଛନ୍ତି ନବୀନ ସରକାର। ତ ଆସନ୍ତୁ, ନବୀନ ସରକାର ଭତ୍ତାକୁ ନେଇ କ'ଣ ଦାବି ରଖି କରିଥିଲେ ଏବଂ ନବୀନ ପୁଣି ମୋହନ ସରକାର କ'ଣ ଦାବି ରଖିଛନ୍ତି ଏବଂ କେତେ ଟଙ୍କା ବଢ଼େଇଛନ୍ତି, ସମ୍ପୂର୍ଣ୍ଣ ଖବରଟି। ଏବଂ ଆପଣମାନେ ଜାଣିଛନ୍ତି, ଜଣେ ନେତା ବିଜେପିର, ସେ ମଧ୍ୟ କହିଛନ୍ତି, ନବୀନ ଯେତେବେଳେ ଜନଜାଗରଣ କରିବେ ବୋଲି କହିଲେ, ସେ ମଧ୍ୟ କହିଛନ୍ତି କେତେ ଟଙ୍କା ଆପଣମାନଙ୍କୁ ଦିଆଯିବ। ସମ୍ପୂର୍ଣ୍ଣ ଖବରଟି ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଆପଣମାନେ ଦେଖନ୍ତୁ, ମୋହନ ସରକାର ପୁଣି ଆଜି ସ୍ୱାଧୀନତା ଦିବସରେ କିଛି ଭାଷଣରେ ବହୁତ କଥା କହିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ବିଜେପି ନେତା ଜଣେ ମଧ୍ୟ ସଂସଦରେ କହିଛନ୍ତି, 3000 ଏବଂ 3500 ସମସ୍ତଙ୍କୁ ଦେବେ। ଯେମିତି 80 ବର୍ଷ ଯେଉଁମାନେ, ସେମାନଙ୍କୁ 3500, ଆଉ 3000 କାହାକୁ ଦେବେ କହିଲେ, କିନ୍ତୁ କହିଛନ୍ତି ଦେବେ ବୋଲି। ଆଗକୁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିପାରନ୍ତି, ନିଜେ ସଂସଦରେ କହିଛନ୍ତି। ଏନେଇ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାମାନେ ହଜମ କରିପାରୁନାହାନ୍ତି। ପୁଣି ଜନଜାଗରଣ କରିବେ ବୋଲି ଯେଉଁ କହିଛନ୍ତି, ଏନେଇ ସେ ପ୍ରତିବାଦ କରିଛନ୍ତି ଯେ ଆପଣମାନେ 25 ବର୍ଷ ଶାସନ କଲେ, ବିଜେଡ଼ି 25 ବର୍ଷ ଶାସନ କରି ମାତ୍ର 1000 ଟଙ୍କା କରିଥିଲେ, କିନ୍ତୁ ଆମେ 2 ମାସରେ, 2 ମାସ ସରକାରରେ ଆମେ 3000, 3500 ଦେବା ପାଇଁ ଯାଉଛୁ। ତ ଏନେଇ ପୁଣି ଆଗକୁ ପୁଣି ସରକାର ଘୋଷଣା କରିପାରନ୍ତି, 3000 ପୁଣି ଘୋଷଣା କରିବେ ଏବଂ 3500 ତ ଆଗରୁ ଘୋଷଣା କରିଛନ୍ତି ଯେ 80 ବର୍ଷ ଏବଂ 80 ବର୍ଷ ଦିବ୍ୟାଙ୍ଗ ଯେଉଁମାନେ, ସେମାନଙ୍କୁ 3500 ମିଳିବ। ପୁଣି 3000 କହିଛନ୍ତି, 3000 ଯେ ମିଳିବ, ଆଗକୁ ସରକାର ଘୋଷଣା କରିପାରନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ସମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।